ବନ୍ଧୁଗଣ, ନମସ୍କାର। ଆଜି ପୁଣି ଥରେ ସ୍ୱଳ୍ପ ନୋଟିସରେ ଆପଣମାନେ ସମସ୍ତେ ଆସି ଶଙ୍ଖ ଭବନରେ ପହଞ୍ଚି ପାରିଛନ୍ତି। ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆଜି ଯେଉଁ ବାର୍ତ୍ତା ଆପଣଙ୍କ ସାଙ୍ଗରେ ଆମେ କରିବା ପାଇଁ ଆପଣଙ୍କୁ ଅନୁରୋଧ କରିଥିଲୁ, ଅତ୍ୟନ୍ତ ମାନେ ଗୋଟେ ଆପଣମାନେ ହିଁ ନିର୍ଯାସକୁ ଆସିବେ ଯେ ୟାର ଆବଶ୍ୟକତା କେତେ। କିନ୍ତୁ ତା ଉପରକୁ ଯିବା ପୂର୍ବରୁ ମୋ ଡାହାଣ ପଟେ ବସିଛନ୍ତି ମ୍ୟାଡାମ ରଞ୍ଜିତା ସାହୁ, ସେ ପ୍ରାର୍ଥିନୀ ଥିଲେ ଆସ୍କାରୁ। ମୋ ବାଁ ପଟେ ବସିଛନ୍ତି ଶ୍ରୀ ତୁମ୍ବନାଥ ପଣ୍ଡା, ସେ ମୁଖପାତ୍ର ରାଜ୍ୟ ଷ୍ଟେଟ୍ ଟିମ୍ର। ମ୍ୟାଡାମ ବି ଆମ ଦଳର ମୁଖପାତ୍ର ଅଛନ୍ତି। ମୁଁ ନିଜେ ମୁଖପାତ୍ର ହିସାବରେ ଆଜି ଗୋଟେ ଆପଣମାନେ ନିଜେ ନିର୍ଯାସକୁ ଆସିବେ ଯେ କିଏ ଦାୟିତ୍ୱ ନବ ୟା ଉପରେ। ବନ୍ଧୁଗଣ, ହଠାତ୍ କିନି ଆମେ ଗୋଟେ କ୍ଲିପ୍ ଦେଖିଲୁ ଓଟିଭିର। ମ୍ୟାଡାମଙ୍କ ମାଲିକାନାରେ ଚାଲିଛି ଓଟିଭି। ଆମେ ଆଶା କରୁଥିଲୁ ଯେ ଜଣେ ମହିଳା ଯେତେବେଳେ ଦିଗ୍ଦର୍ଶନ ଦେଇକିରି ଗୋଟେ ଚ୍ୟାନେଲକୁ ଓଡ଼ିଶାର ଏକ ନମ୍ବର ଚ୍ୟାନେଲ ବୋଲି କହୁଛନ୍ତି, ଆଟଲିଷ୍ଟ ଅଳ୍ପ କିଛି ସୌଜନ୍ୟ ରହିବା ଦରକାର। ଗୋଟେ କ୍ଲିପରେ ଆପଣ ଚେଷ୍ଟା କରିବେ, ରାଜ୍ୟରେ ଯିଏ 24 ବର୍ଷ ନେତୃତ୍ୱ ନେଇଛନ୍ତି, ଲୋକଙ୍କର ଆଶୀର୍ବାଦ ପାଇଛନ୍ତି, ଗୋଟେ ଟ୍ରାନ୍ସଫର୍ମେଟିଭ ଗଭର୍ଣ୍ଣାନ୍ସ ଦେଇଛନ୍ତି, ବର୍ତ୍ତମାନର ଲିଡର ଅଫ ଅପୋଜିସନ, 24 ବର୍ଷର ଯିଏ ଥିଲେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମାନନୀୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯେତେବେଳେ ଗୋଟେ ଟିପ୍ପଣୀଟେ ଦଉଛନ୍ତି, ଠିକ ଅଛି, ଆପଣଙ୍କର ମୁହିମ ଥାଇପାରେ କୌଣସି ଗୋଟେ ମାଇଣ୍ଡସେଟ୍ ରଖିକିରି, ସେଥିରେ ଆମେ ଦୁଃଖୀ ନାହୁଁ। ଆପଣ ଆପଣଙ୍କ ଫିଲ୍ଡରେ ଯାହା ଚାହିଁବେ କରିପାରିବେ। କିନ୍ତୁ ଗୋଟେ କଟୁ ଟିପ୍ପଣୀ ଯେତେବେଳେ ଆପଣ ଆପଣଙ୍କର ଟିଆରପି ପାଇଁ ଦେବେ, ଥରେ ତ ତାର ଯୋଉ କାଉଣ୍ଟର ଓପିନିଅନଟି ନେଇକିରି ଆପଣ ଦେଇଥିଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ଆପଣ ଥରେ ଶୁଣି ନିଅନ୍ତୁ ଏ ଟିପ୍ପଣୀଟି କଣ ଥିଲା।
ଲାଷ୍ଟ 24 ବର୍ଷ ହେଲା ହିଞ୍ଜିଳିବାସୀ ନବୀନ ବାବୁଙ୍କୁ ଜିତେଇଥିଲେ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ବି କରିଥିଲେ, ଏଥର ବି ଜିତେଇଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନା ବିଷୟ, ଦୁଃଖର ବିଷୟ, 18 ମାସ ହେଇଗଲା ନବୀନ ବାବୁଙ୍କର ଗସ୍ତ ନାହିଁ, କ୍ଷେତ୍ର ଗସ୍ତ ନାହିଁ। ତ ଇଏ ହେଉଛି ନବୀନ ବାବୁଙ୍କର ରାଜନୀତି ହିଞ୍ଜିଳିରେ। ସେଠି ତାଙ୍କର ଯୋଉ
ବନ୍ଧୁଗଣ, ଲମ୍ବା ଇଏ ଅଛି। ମୁଁ ଆଗ ତ ଆପଣ ସମସ୍ତେ ବିଭିନ୍ନ ପ୍ରତିଷ୍ଠିତ ମିଡିଆର ପ୍ରତିନିଧିମାନେ ଆପଣ, ମୁଁ ଓଟିଭିର, ମୋ ପାଖରେ ସେ କ୍ଲିପ୍ ଥିଲା, କାହିଁ ମୁଁ ଦେଖିଲି ଯେ ଏଇଟା ଓଟିଭି, ଓଡ଼ିଶା ରିପୋର୍ଟର ପୁରା ଏକଦମ ରାତିରେ ଯୋଉ ଯାଉଛି ବସ୍ କମ୍ପିଟିସନରେ ମାତି ଚାଲିଛନ୍ତି ଯେ ବିଜେଡିକୁ କେମିତି ଆମେ ବଦନାମ କରିବୁ, କେମିତି ବ୍ଲେମ୍ କରିବୁ। ଆଉ ତାପରେ ଦେଖିଲି ଆର୍ଗସରେ ମଧ୍ୟ ଯେ ସମାନ ନ୍ୟୁଜକୁ ଗୋଟେଇକିରି ରହିଛନ୍ତି। ଠିକ ଅଛି, କିନ୍ତୁ ଦିଟି ଯାକ ମେକାନିଜମ ଭିତରେ ଆମେ ଆଶା ରଖୁଥିଲୁ ଗୋଟେ ପ୍ରମୁଖ ଦଳ ହିସାବରେ ମତ ଟିକେ ନେଇଥାନ୍ତ। That is the basic of journalism, minimum courtesy, and that too ଆପଣ ଯେତେବେଳେ ନବୀନ ପଟ୍ଟନାୟକ ଷ୍ଟେଚରର ଜଣେ ଲିଡରକୁ ଚେଷ୍ଟା କରୁଛନ୍ତି, ପାରିବେନି ଆପଣ। ଓଟିଭି ହଉ, ଓଡ଼ିଶା ରିପୋର୍ଟର ହଉ, ଯେ କେହି ବି ହଉ, ସେ ଯୋଉ ଟାଇପ୍ର କରୁଛନ୍ତି, ଏଇଟା ଉପରକୁ ଅନେଇକିରି ଛେପ ପକେଇଲା ଭଳିଆ ହେଲା, ଆପଣଙ୍କ ଉପରେ ହିଁ ପଡିବ। ସେଥିରେ ଦୁଃଖୀ ନାହୁଁ ଆମେ। କିନ୍ତୁ ଏଇଟା କୋଉ ଟାଇପ୍ର ଏଥିକ୍ସ? ଏଇଟା କୋଉ ଟାଇପ୍ର ନମ୍ବର ୱାନ୍ ଚ୍ୟାନେଲର ଡ୍ୟୁଟି? ଆପଣ ଆଣିକିରି ଏଠି ପହଞ୍ଚେଇଛନ୍ତି ଗୋଟେ ଭିତ୍ତିହୀନ ଟିପ୍ପଣୀ, ଯୋଉଟା କମ୍ପ୍ଲିଟଲି ୱେୱାର୍ଡ, ଯୋଉଟା କମ୍ପ୍ଲିଟଲି ଗୋଟେ ମିଛ ତଥ୍ୟ ନେଇକିରି ଥୋଇଛି, ଯାହାର କୌଣସି ଭିତ୍ତି ନାହିଁ। ଏତେ ରାଗ ଗୋଟେ ଚ୍ୟାନେଲର, ଆପଣ ଲାଗି ପଡ଼ିବେ ଗୋଟେ ଅନୁଷ୍ଠାନକୁ ବ୍ଲେମ୍ କରିବା ପାଇଁ ଆପଣଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ଯୋଗୁଁ, ଆମେ ତ ଆଶ୍ଚର୍ଯ୍ୟ। ସେଥିପାଇଁ ଆମେ ଆପଣମାନଙ୍କୁ ଡାକିଥିଲୁ, ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବୁ। ବନ୍ଧୁଗଣ, ଇଏ ଯୋଉ 18 ମାସର ପ୍ରଥମ ଆଲିଗେସନ ଦେଲେ ନା ତ ଓଟିଭି ରିସର୍ଚ୍ଚ କରୁଛି, ନା ତ ଯୋଉ ଲୋକ ଯିଏ କହୁଛନ୍ତି, ଯାହାଙ୍କର ଯାତ୍ରା ଆରମ୍ଭ ହେଇଥିଲା ସିଆରପିର ରେନବୋ ରେଷ୍ଟୁରାଣ୍ଟରୁ, ଆଜି ଯାଇକରି ହିଞ୍ଜିଲିରେ ସେଇ ପ୍ରଥମ ଥର ପ୍ରାର୍ଥୀ ଗୋଟେ ବିରାଟ ବଡ଼ ଯାତ୍ରାରେ ସେ ଯାତ୍ରୀ ସେ ସେଠି ଯାଇ ପହଞ୍ଚିଥିଲେ, ଟିପ୍ପଣୀ ଦଉଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ, 18 ମାସ ଭିତରେ ସେ ଯାଇନାହାନ୍ତି। କେତେ ଛୋଟ ଜିନିଷ। ମୁଁ ଅନୁରୋଧ କରିବି, ଆପଣ ଆଉ ଗୋଟେ କ୍ଲିପ୍ ଦେଖନ୍ତୁ। ବନ୍ଧୁଗଣ, ଏଇଟା ହେଉଛି ଡିସେମ୍ବର 30, 2024ର, ଯେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅଦିନିଆ ବର୍ଷା ହେଲା ପରେ ବ୍ୟାପକ କ୍ଷୟକ୍ଷତି ଯେତେବେଳେ ହେଇଛି, ଯାହା ଯେତେବେଳେ ନବୀନ ବାବୁ ଓଡ଼ିଶାର ଲୋକଙ୍କ ପାଇଁ ବିଭିନ୍ନ ଜାଗାକୁ ଗଲେ, ଗୋଟେ ଜାଗା ଥିଲା ତା ଭିତରୁ ତାଙ୍କର ନିଜସ୍ୱ କନଷ୍ଟିଚୁଏନ୍ସି ହିଞ୍ଜିଲି। ଆଉ ଆପଣ ମନେ ରଖିବା ଦରକାର, ହିଞ୍ଜିଲି ଆଉ ଆସ୍କା ଭିତରେ ଆମେ ଧନ୍ୟବାଦ ଦଉଛୁ ବ୍ରହ୍ମପୁରବାସୀଙ୍କୁ, ଆସ୍କାବାସୀଙ୍କୁ, ହିଞ୍ଜିଲିବାସୀଙ୍କୁ ଏବଂ ଅନ୍ୟ ସମସ୍ତଙ୍କୁ ଯେ ଆଠ ଆଠ ଥର ସେ ନିରବିଚ୍ଛିନ୍ନ ଭାବେ ସେ ବ୍ଲେସ୍ କରି ଚାଲିଛନ୍ତି, ଆଶୀର୍ବାଦ କରି ଚାଲିଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଏବଂ ତାଙ୍କର ଭଲ ପାଇବା ଗୋଟେ ଅଲଗା ପ୍ରକାର ଭଲ ପାଇବା। ଆପଣ ଦେଖନ୍ତୁ, ଲିଡର ଅଫ ଅପୋଜିସନ ବର୍ତ୍ତମାନର ବିଜୁ ଜନତା ଦଳର ସଭାପତି ମହୋଦୟ, ମୁଁ ତ ଜାଣିନି କାହିଁ ଓଟିଭିର କରସ୍ପଣ୍ଡେଣ୍ଟ ଯିଏ ଥିଲେ ସେ ଆଗରୁ ପଳେଇଲେ, ବୋଧହୁଏ ଆଭାସ ପାଇଥିବେ ତାଙ୍କ ମିଛଟା ଏକ୍ସପୋଜ ହେଇଯିବ ବୋଲି। ହେଇଠି 18 ମାସର ଯୋଉ ଓଟିଭି ଭଳିଆ ଯିଏ ପ୍ରୋକ୍ଲେମ କରୁଛି ଆମେ ନମ୍ବର ୱାନ୍, ନମ୍ବର ୱାନ୍, ଆପଣ ମିଛ କହିକିରି କେମିତି ହୁଅନ୍ତି? ହେଇଠି ଦେଖନ୍ତୁ ଆପଣ ଯେ ବାସ୍ତବତା କଣ। ୟା ପରଟା ମଧ୍ୟ ମୁଁ ଚାହିଁବି ଥରେ ଦେଖେଇ ଦିଆଯାଉ। ଆପଣ ହିଞ୍ଜିଲି ଆଉ ଶେରଗଡ଼ରୁ, ସାଉଣ୍ଡ ଟିକେ କମ, ହିଞ୍ଜିଲି ଆଉ ଶେରଗଡ଼ରୁ କନଷ୍ଟାଣ୍ଟ ବେସିସରେ ପ୍ରତିନିଧି, ସାଧାରଣ ଲୋକ, ଏ ସମସ୍ତେ ସେମାନେ ଆସିକିରି ପହଞ୍ଚନ୍ତି, ଇଣ୍ଟରାକ୍ଟ କରନ୍ତି, କଥା ହୁଅନ୍ତି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଏ ଯୋଉ କ୍ଲିପଟି ଆପଣ ଦେଖୁଛନ୍ତି, ଯେତେବେଳେ ସିଏ ମୁମ୍ବାଇରୁ ଫେରିଲେ ମାନନୀୟ ସଭାପତି ମହୋଦୟ, ତାପରେ ମଧ୍ୟ ସେ ଟାଇମ କାଢିକିରି ହିଞ୍ଜିଲି ଆଉ ଶେରଗଡ଼ବାସୀଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଛନ୍ତି। ମୁଁ ଚାହିଁବି ଆଉ କିଛି ଫଟୋ କ୍ଲିପ୍ ମଧ୍ୟ ସେ ବର୍ତ୍ତମାନ ଆପଣଙ୍କ ଆଗରେ ପେଶ କରନ୍ତୁ। ଦେଖନ୍ତୁ, ୟାକୁ ଓଟିଭିକୁ ଦେଖାଗଲା ନାହିଁ। ଓଟିଭି ଯେତେବେଳେ ଆମ ସାଙ୍ଗରେ ଥିଲେ ମାନନୀୟ ବୈଜୟନ୍ତ ବାବୁ, ଭାରି ଦକ୍ଷ ସାଂସଦ ସିଏ, ଏପର୍ଯ୍ୟନ୍ତ ଆମେ କାହିଁ ତାକୁ ଦେଖୁନୁ ପାର୍ଲାମେଣ୍ଟରେ ଏତେ ସକ୍ରିୟ କାହିଁ ମୁଁ ତ ଦେଖୁନାହିଁ, କିନ୍ତୁ ରିସର୍ଚ୍ଚ କରିବାରେ ବହୁତ ସକ୍ରିୟ ଯେ ନବୀନ ବାବୁ ପରେ କିଏ ସବୁଠାରୁ ବେଶୀ ପପୁଲାର। ଡେଲିବରେଟଲି ଦାମ ରାଉତକୁ ସେଠି ପୁରାଯିବ, ତାପରେ ନିଜ ନାଁଟା ରହିବ ଯେ ମୁଁ ହଉଛି ସବୁଠୁ ବେଶୀ ପପୁଲାର, ଯୋଉଠିକି ଗ୍ରାଉଣ୍ଡରେ ଆପଣଙ୍କର କନେକ୍ଟ ନାହିଁ। ଆପଣ ଏଇଠି ଦେଖନ୍ତୁ, ଏତେ ଭିଣ୍ଡିକ୍ଟିଭ। ଆମେ କଣ ଯାହା ଚାହିଁବା ସେଇଆ କରିଦବା, ମିଛ କଥା ବି ଥୋଇଦବା ଯେ କଣ ନା ଆମେ ନମ୍ବର ୱାନ୍ ଚ୍ୟାନେଲ। ତାପରଟା ଦେଖନ୍ତୁ, ଗୋଟେ ଗୋଟେ କରି ଆପଣ ଏଇଠି ଦେଖନ୍ତୁ ସେ ଲୋକଙ୍କ କ୍ରେଜ ଗୋଟେ ପରେ ଗୋଟେ ଆଗକୁ ନଉଥାଅ। ବାସ୍ ବନ୍ଧୁଗଣ, ଆଜି ଅଳ୍ପ ବାର୍ତ୍ତାଳାପ ହେବାର ଅଛି। ଆଠ ଆଠ ଥର ଜଣେ ବ୍ୟକ୍ତି ବିଶେଷ, ଦୁଇଥର ଏମପି ହିସାବରେ, ଛଅ ଥର member of the legislative assembly ର ମେମ୍ବର ହିସାବରେ ହିଞ୍ଜିଲିବାସୀ କ୍ରମାଗତ ଭାବେ 30 ବର୍ଷର ବର୍ତ୍ତମାନର ଯୋଉ ଇତିହାସ ଯଦି ଆପଣ ଲେଉଟେଇ ଦେବେ, ସେ ଇତିହାସ ହେଉଛି ନବୀନ ପଟ୍ଟନାୟକଙ୍କର ଇତିହାସ, ଟ୍ରାନ୍ସଫର୍ମେଟିଭ ଲିଡରଙ୍କର ଇତିହାସ, ଡେଭଲପମେଣ୍ଟର ଇତିହାସ। ଆଉ ଯଦି ଓଟିଭି ଜାଣିପାରୁନାହିଁ କିମ୍ବା ଆଉ ଯୋଉ ଚ୍ୟାନେଲ ଯଦି ଜାଣିପାରୁନାହାନ୍ତି, ମୁଁ ତ ରିକ୍ୱେଷ୍ଟ କରିବି, 97 ମସିହା ପୂର୍ବ ଫୁଟେଜ ବୋଧହୁଏ ତାଙ୍କ ପାଖରେ ଥିବ କି ଯଦି ନବୀନ ବାବୁ କି ବିଜେଡି ବୋଲି ତାକୁ ଲୁଚେଇ ଦେବେ ଅଲଗା କଥା। ଆପଣଙ୍କୁ ବି ଅନୁରୋଧ, ଆପଣଙ୍କ ପାଖରେ ଯାହା ପାଖରେ 97 ମସିହା ପୂର୍ବର ଯଦି କ୍ଲିପ୍ ଥିବ, ଆପଣ ଥରେ ତାକୁ ଦେଖନ୍ତୁ, 2026ରେ ଦେଖନ୍ତୁ। ମୋର କହିବାର ଆବଶ୍ୟକତା ପଡ଼ିବନି, ଆପଣ ନିଜେ ଜାଣିବେ ସତ୍ୟ କଣ, ସତ୍ୟତା କଣ। ଆମର ଖାଲି ଏତିକି କହିବାର ଅଛି, ଠିକ ଅଛି, ଆପଣଙ୍କର ବ୍ୟକ୍ତିଗତ କିଛି ଆକ୍ରୋଶ ଥାଇପାରେ, ଠିକ ଅଛି। ଆପଣ ସହି ପାରୁନାହାନ୍ତି ଡେଭଲପମେଣ୍ଟକୁ, ଠିକ ଅଛି। ଆପଣ ସହି ପାରୁନାହାନ୍ତି ଓଡ଼ିଶାର ଟ୍ରାନ୍ସଫର୍ମେସନକୁ, ଠିକ ଅଛି। ଆପଣ ପ୍ରବକ୍ତା ସାଜିଛନ୍ତି ଡବଲ ଇଞ୍ଜିନର ଅସଫଳ ଗଭର୍ଣ୍ଣାନ୍ସ ର ବିଷୟରେ, ଠିକ ଅଛି। ଆପଣ ଟିପ୍ପଣୀ ଦେଇପାରିବେ ନାହିଁ ଯୋଉ 4000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଧର୍ଷଣ ହେଇଥିବା ଉପରେ, ଠିକ ଅଛି। ଆପଣ ଓଡ଼ିଶାର ଅନେକ ଜିନିଷ ଯୋଉଠି ଲୋକ ହନ୍ତସନ୍ତ ହଉଛନ୍ତି ତା ଉପରେ ଟିପ୍ପଣୀ ଦେବା ପାଇଁ ଆପଣ ଡରିବେ, ଠିକ ଅଛି। ଆପଣ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସାଜିକିରି ଆପଣ ଗପିବେ, ଠିକ ଅଛି। ଆପଣ ଆପଣଙ୍କ ଦିଗରେ ଯିବେ। କିନ୍ତୁ ଆପଣ ସମସ୍ତେ ଜଣେ ଜ୍ଞାନୀ ଗୁଣୀ ଲୋକ ହିସାବରେ ଆମର ଏତିକି ପ୍ରାର୍ଥନା, ଯଦି ଆପଣ ଗୋଟେ ଷ୍ଟୋରି କରୁଛନ୍ତି ଯେତେବେଳେ ନିନ୍ଦିବା ପାଇଁ ଜଣେ ବ୍ୟକ୍ତି ବିଶେଷକୁ, ଆଉ ମୁଁ ତ ଓଡ଼ିଶା ରିପୋର୍ଟର ଦେଖିଲି, ସେ ତ ତୀର ବେଗରେ ମାନେ ଗାଳି ଦେବେ ବୋଲି ପୁରା ଏକଦମ ରେଡି, ପାୱାର ପ୍ୟାକ୍ଡ ଗାଳି। ଓଡ଼ିଶା ରିପୋର୍ଟର ଖୋଲିଦେଲା ମାନେ ଟ୍ରେଣ୍ଡ ଗାଳିବାଜ ତା ଭିତରେ ଅଛନ୍ତି, ସେ ଆପଣଙ୍କୁ ଶୋଧିବେ, ହେଇ ନେଇଗଲେ, ହେଇ ଖାଇଗଲେ, ହେଇ ପୋଡ଼ିଦେଲେ, ହେଇ ଏଇ କଲେ। ମୋର କିନ୍ତୁ ଓଡ଼ିଶା ରିପୋର୍ଟରକୁ ପ୍ରଶ୍ନ, ମୋର ଓଟିଭିକୁ ପ୍ରଶ୍ନ, ମୋର ଜାଗିମଙ୍ଗତ ପଣ୍ଡାଙ୍କୁ ପ୍ରଶ୍ନ, ମ୍ୟାଡାମ, ଆପଣ ଜଣେ ମା, ଆପଣ ଜଣେ ଭଉଣୀ, ଆପଣ ଯେତେବେଳେ ଗୋଟେ ମିଛ ଷ୍ଟୋରି ଆପଣ ଓଟିଭିରେ ଯେତେବେଳେ ଚଲାଉଛନ୍ତି ଖାଲି କହିବା ପାଇଁ ଯେ ଏକ ନମ୍ବର ଚ୍ୟାନେଲ ବୋଲି, ଏ ଅଧିକାର ଆପଣଙ୍କୁ କିଏ ଦେଲା? ଏଇଟା କୋଉ ଟାଇପର ଜର୍ଣ୍ଣାଲିଜମ? ଆପଣ ଏଇଟା କାହିଁ କରୁଛନ୍ତି? ଆପଣଙ୍କର ଯଦି କିଛି ରାଗ କି ଆକ୍ରୋଶ ଅଛି, ଆପଣ ରାଗ ଆକ୍ରୋଶ ଅନ୍ୟ ବାଟରେ ଦେଖାନ୍ତୁ, କିନ୍ତୁ ମିଛ ଷ୍ଟୋରି ଚଲେଇକିରି ଆଉ ଏମିତି ଆପଣ ଟିଆରପି ପାଉଛନ୍ତି ନମ୍ବର 1 ହବା ପାଇଁ, ଆମେ ନିନ୍ଦା କରୁଛୁ ଏ ଷ୍ଟୋରିର ଲାଇନକୁ। ଆମେ ନିନ୍ଦା କରୁଛୁ ଏକତରଫା ଗୋଟେ ମିଛ କହୁଥିବା ଯାହାର ରେଷ୍ଟୁରାଣ୍ଟ ଥିଲା ଏଠି, ରେନବୋ ରେଷ୍ଟୁରାଣ୍ଟ, ଯିଏ ଏଠୁ ଯାଇଛି ହିଞ୍ଜିଲି, ସେ ଲୋକ ଆଜି ପ୍ରାର୍ଥୀ ସେଠି ଥିଲା ପ୍ରଥମ ଥର, ସେ ନିନ୍ଦିବ। ଆପଣ ସେଇ ତାକୁ ଆପଣଙ୍କ ମିଡିଆ ଦେବେ ଯେ ନିନ୍ଦା କରିକିରି ଆପଣ ଚଲେଇବେ, ଠିକ ଅଛି, ଆପଣ ଚଲାନ୍ତୁ, କିନ୍ତୁ ଏଇଟା ସାଧାରଣ ଲୋକ ଗ୍ରହଣ କରିବେ ନାହିଁ।